ମୁଁ ଭାବୁଥିଲି ଏଇଟା ଗୋଟେ ସାଧାରଣ ଶିବ ମନ୍ଦିର, କିନ୍ତୁ ଆଜି ଯାହା ଘଟିଲା ତାପରେ ମୁଁ ଏଇ ଜାଗାକୁ ଆଉ ସାଧାରଣ ଭାବେ ଦେଖିପାରୁନି। ଲୋକେ କାହିଁକି କହନ୍ତି ଏଠାରେ ଆସିଲେ ମନ ଶାନ୍ତ ହୁଏ, କିନ୍ତୁ କିଛି ଲୋକ ଡରି କାହିଁକି ଯାଆନ୍ତି ନାହିଁ? ସକାଳୁ ସକାଳୁ ମୋ କ୍ୟାମେରା ଧରି ମନ୍ଦିର ପାଖକୁ ଯାଇଥିଲି। ରାସ୍ତା ସାଧାରଣ ଥିଲା, ଲୋକ ନିଜ ନିଜ କାମରେ ମଧ୍ୟ ବ୍ୟସ୍ତ ଥିଲେ। କିନ୍ତୁ ମୁଁ ଯେତେବେଳେ ମନ୍ଦିରର ଗେଟ୍ ପାଖକୁ ପହଞ୍ଚିଲି, ଗୋଟିଏ ଷ୍ଟ୍ରେଞ୍ଜ ସାଇଲେନ୍ସ ଅନୁଭବ ହେଲା। କାହିଁକି ଜାଣିନି। ଫୋନ୍ ଧରିଥିଲି, କିନ୍ତୁ ମନ ଭିତରେ ଗୋଟିଏ ଅଜଣା ଅନୁଭବ ଆସୁଥିଲା, ଯେପରି କିଛି ମୋତେ ଦେଖୁଛି। ମୁଁ ମନ୍ଦିର ଭିତରକୁ ପାଦ ଦେଲି, ସେକେଣ୍ଡ ଭିତରେ ଗୋଟିଏ ପରିବର୍ତ୍ତନ ହେଲା। ବାହାରର ଶବ୍ଦ ସବୁ ହଠାତ୍ କମିଗଲା। କେବଳ ଘଣ୍ଟିର ସ୍ୱର, ପୂଜାର ସ୍ୱର ଆଉ ଏକ ଗଭୀର ନୀରବତା। ମୁଁ ଭାବିଲି, ଏହା କ'ଣ ମୋ ମନର ଭାବନା କି? ତାପରେ ଗୋଟିଏ ଛୋଟ ଘଟଣା ହେଲା। ମୁଁ କ୍ୟାମେରା ଅନ୍ କରି ଗୋଟେ ଏଙ୍ଗଲ ନେଉଥିଲି। ହଠାତ୍ ମୋ ପଛରେ କାହା ପାଦ ଶବ୍ଦ ଶୁଭିଲା। ମୁଁ ପଛକୁ ମୁଡ଼ି ଦେଖିଲା ବେଳକୁ କେହି ନାହାନ୍ତି। ମୁଁ ହସିଦେଲି ଆଉ ଭାବିଲି, ବୋଧହୁଏ ମୋର ଏଇଟା ଗୋଟେ ଭ୍ରମ। କିନ୍ତୁ ସେଇ ମୋମେଣ୍ଟ ମୋ ମନରେ ଗୋଟିଏ ଡାଉଟ୍ ରଖିଗଲା। ସେତେବେଳେ ଜଣେ ବୃଦ୍ଧ ମୋ ପାଖକୁ ଆସିଲେ। ସେ କହିଲେ, "ପ୍ରଥମ ଥର ଆସିଛ କି?" ମୁଁ କହିଲି, "ହଁ।" ସେ ହସିଲେ ଏବଂ କହିଲେ, "ଏଠାକୁ ଲୋକ ଦୁଇ ଉଦ୍ଦେଶ୍ୟରେ ଆସନ୍ତି, କେହି ଦେଖିବାକୁ, କେହି ଅନୁଭବ କରିବାକୁ।" ମୁଁ ମନ୍ଦିରର ଗୋଟିଏ କୋଣରେ ବସିଲି। ସେଇ ଟାଇମ୍ରେ ଲାଗିଲା ଯେମିତି ଟାଇମ୍ଟା ବହୁତ ସ୍ଲୋ ହେଇଯାଇଛି। ଲୋକଙ୍କ କଥା, ଘଣ୍ଟିର ଶବ୍ଦ, ପବନର ହାଲକା ଧ୍ୱନି, ସବୁକିଛି ଗୋଟିଏ ରିଦିମରେ ଚାଲୁଥିଲା। ମୋ ମନ ଅଜବ ଭାବରେ ଶାନ୍ତ ହେଉଥିଲା, କିନ୍ତୁ ସେଇ କାମନେସ୍ ଭିତରେ ଗୋଟିଏ ପ୍ରଶ୍ନ ଉଠୁଥିଲା, ଏହି ଅନୁଭବ କାହିଁକି ଏତେ ଅଲଗା? ମୁଁ ଧୀରେ ଧୀରେ ବୁଝିଲି, ଏହି ଜାଗାର ରହସ୍ୟ କୌଣସି ଭୂତ, କୌଣସି ମାୟା ନୁହେଁ। ରହସ୍ୟ ହେଉଛି ଏଠାର ଶାନ୍ତି, ଆସ୍ଥା ଆଉ ଲୋକଙ୍କ ଭାବନା, ଯେଉଁଠି ଲୋକ ନିଜ ଭିନ୍ନ ଭିନ୍ନ ଭାବନା ନେଇ ଆସନ୍ତି। ଏଠାର ପରିବେଶ ମଧ୍ୟ ବହୁତ ଅଲଗା। କିନ୍ତୁ ଆପଣମାନେ ଜାଣିଛନ୍ତି କି, ମୁଁ ଯେତେବେଳେ ଫେରୁଥିଲି, ମୋ କ୍ୟାମେରାରେ ଗୋଟିଏ କ୍ଲିପ୍ ଥିଲା, ଯାହାକୁ ମୁଁ ଏବେ ପର୍ଯ୍ୟନ୍ତ ବି ବୁଝିପାରିନି। ସେ କ୍ଲିପ୍ରେ ମୁଁ ଏକା ଥିଲି, ହେଲେ ପଛପଟେ ଗୋଟିଏ ସ୍ୟାଡ଼ୋ ଥିଲା ପରି ଲାଗୁଥିଲା। ଏହା ରିଏଲ୍ କି ଇଲ୍ୟୁଜନ୍, ମୁଁ ବି ଜାଣିପାରିଲିନି। ଆପଣମାନେ କ'ଣ ଭାବୁଛନ୍ତି? ଏହା କେବଳ କ୍ୟାମେରା ଗ୍ଲିଚ୍ ନା କିଛି ଅନ୍ୟ? କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଯଦି ଏମିତି ରିଏଲ୍ ମିଷ୍ଟ୍ରି ଷ୍ଟୋରିଜ୍ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ମୁଁ ଏକ୍ସପ୍ଲୋର କରୁଛି ରାଉରକେଲାର ଏମିତି କିଛି ଜାଗା, ଯେଉଁଗୁଡ଼ାକ ଲୋକମାନେ ବହୁତ କମ୍ ଜାଣନ୍ତି। ଆଉ ଏଇଠି ଆମେ ଏଇ ମାଉସୀଙ୍କ ସହିତ ଦେଖା ହେଇଥିଲୁ। ଏଇ ମାଉସୀଙ୍କ କଥାବାର୍ତ୍ତା ବହୁତ ଭଲ ଲାଗିଲା ଆମକୁ, ଆଉ ସେ ଆମକୁ ବହୁତ ଭଲରେ ବୁଝେଇଥିଲେ କି ଏଠାର ଏମିତି କାହିଁକି ଆମକୁ ଅନୁଭବ ହୁଏ, କ'ଣ ପାଇଁ, ଆଉ ଏଠାର ଲୋକାଲ ଲୋକ ଏଇଠି କେମିତି ଗୋଟେ ପଥରକୁ ପୂଜା କରୁଥିଲେ। ତାପରେ ବ୍ରାହ୍ମଣମାନେ ଆସିକି ଏଠାରେ ତାଙ୍କର ଭକ୍ତି ଦେଖିକିନା ସେମାନେ ମନ୍ଦିର ବନେଇବାର ମାନେ ଡିସାଇଡ଼୍ କରିଥିଲେ, ସେମାନେ ମନ୍ଦିର ବନେଇବେ ବୋଲି। ତ ଏଇଠିର ଲୋକାଲ ଲୋକମାନଙ୍କ ବହୁତ ଭକ୍ତି ଅଛି। ଆଉ ମାଉସୀ ଏଇଠି ଆମର ଠାକୁରଙ୍କର ସବୁ ପୂଜା, ଫୁଲ କଡ଼ା କଡ଼ି ସବୁ କାମ ଏଇଠି କରନ୍ତି। ଆଉ ମାଉସୀଙ୍କ ବି ମଧ୍ୟ ବହୁତ ଭକ୍ତି ଅଛି, ତ ସବୁଦିନ ଆସିକି ସେ ସେଇଠି ସଫାସୁତୁରା କରନ୍ତି।